ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବଲି। ଦେଖନ୍ତୁ ଆଜ୍ଞାମାନେ, ଶ୍ରୀରାମଙ୍କର ନାମ ନେଉଛି, ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ନେଉଛି ଏବଂ ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚଉଛି। କୌଣସି ପରିବାରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ନୁହେଁ, କିମ୍ବା କୌଣସି ପରିବାରର ଉପଦ୍ରବ୍ୟ ଘଟାଇବା ପାଇଁ ନୁହେଁ, କିମ୍ବା କୌଣସି ପରିବାରରେ କଳହ ସୃଷ୍ଟି କରିବା ପାଇଁ ନୁହେଁ। ଏସବୁକୁ ନିବାରଣ କରିବା ପାଇଁ ଆଜ୍ଞାମାନେ ଭିଡ଼ିଓ ମାନେ ପହଞ୍ଚଉଛି, ଯାହାଦ୍ୱାରା କି ଆଜ୍ଞାମାନେ ଆମେ ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ, ଅନେକ ରୋଗ ଶୋକରେ ବ୍ୟାଧିରେ ପୀଡ଼ିତ ରହୁଛୁ। ମନ ସଦାସର୍ବଦା ଆଜ୍ଞାମାନେ ଚିନ୍ତାଗ୍ରସ୍ତରେ ରହୁଛି। ସେସବୁକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଭିଡ଼ିଓ ମାନେ ପହଞ୍ଚଉଛି। ତେଣୁକରି ଆଜ୍ଞାମାନେ, ଯଦି ବି ଆପଣମାନେ କମେଣ୍ଟ କରୁଛନ୍ତି, ଓଡ଼ିଆରେ କମେଣ୍ଟ କରନ୍ତୁ। ଆମେ ଆଜ୍ଞାମାନେ କମ୍ ପଢ଼ା ଲୋକ, ଯାହାଦ୍ୱାରା କି ଆମେ ଇଂଲିଶ ପାଠ ପଢ଼ିନାହିଁ ଆଜ୍ଞାମାନେ, ଆମେ କମ୍ ପଢ଼ିଛୁ। ଆମେ ଦେଖନ୍ତୁ ଗାଁ ଗଉଁଲିର ଲୋକ। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ ବିନା ମନ୍ତ୍ରରେ ଆମେ ଚେରମୂଳକୁ ନେଇ ଆମେ ସବୁକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଆଜ୍ଞାମାନେ ମୁଁ ଭିଡ଼ିଓ ମାନେ ପହଞ୍ଚଉଛି। କାରଣ ମାନବ ସମାଜ ହେଉଛି ଶ୍ରେଷ୍ଠ ସମାଜ, ଯାହାକି ବିନା ଦୋଷରେ, ବିନା ଯନ୍ତ୍ରଣାରେ ଲୋକମାନେ ଯନ୍ତ୍ରଣା କଷ୍ଟ ଭୋଗ କରୁଛନ୍ତି। ତେଣୁକରି ଏସବୁ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଦେଖନ୍ତୁ ଆଜ୍ଞାମାନେ, ସାଧାରଣରେ ବିନା ମନ୍ତ୍ରରେ ଆପଣ ଆଣିପାରିବେ ଜୟନ୍ତୀ ଗଛର ଚେର, ଅପାମାରଙ୍ଗ ଚେର, ଅକାନ ବିନ୍ଧି ଚେର। ଆପଣ ବିନା ମନ୍ତ୍ରରେ ଆଣିପାରିବେ ଆଜ୍ଞାମାନେ। ଯେକୌଣସି ମଙ୍ଗଳବାର କି ଶନିବାର ଦିନ ଆଣିବେ। ଆପଣଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା କରି ଆଣିବାକୁ ମୁଁ କହୁନାହିଁ ଆଜ୍ଞାମାନେ। ଆପଣମାନେ ଧ୍ୟାନ ଦେଇଥିବେ, ପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କର ନାମ ଧରି ଆପଣ ଆଣିପାରିବେ ଆଜ୍ଞାମାନେ। ଆପଣଙ୍କର ଦୁଃଖ ଜଣେଇ ଆଣିପାରିବେ ଆଜ୍ଞାମାନେ। ନିଶ୍ଚୟ ସେଇ ବୃକ୍ଷଲତା ଆପଣଙ୍କର ଗୁହାରି ଶୁଣିବେ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ପରିବାରରେ ଅନେକ ଗ୍ରହ ପୀଡ଼ା, ଶତ୍ରୁମାନଙ୍କର ଉପଦ୍ରବ୍ୟ ଘଟଉଥିବା ଲୋକ, କିମ୍ବା ଆମ ନିଜ ପରିବାରରେ ଟଙ୍କା ପଇସାର ଅଭାବ ପାଇଁ ଆମ ପରିବାରରେ କଳହ ସୃଷ୍ଟି ହେଉଥିବା, କିମ୍ବା ଭୂତ ପ୍ରେତ, ପିଶାଚ, ବ୍ରହ୍ମ ରାକ୍ଷସଙ୍କ ପାଇଁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା, ଏସବୁକୁ ଦୂର କରିବା ପାଇଁ। ଏବଂ ଦେଖନ୍ତୁ, ଯେଉଁ ଗୁନି ଗାରେଡ଼ି ମନ୍ତ୍ରଯନ୍ତ୍ର କରି ଲୋକମାନେ ଲୋକଙ୍କର ପରିବାରରେ ଅଶାନ୍ତି ସୃଷ୍ଟି କରି ଯେଉଁମାନେ କି ବାହା ବାହା ନେଉଥାନ୍ତି, ତାଙ୍କର ମୁହଁରେ କାଳି ବୋଳିବା ପାଇଁ ଲଙ୍କାପୋଡ଼ା ହନୁମନ୍ତ ତାଙ୍କର ମୁହଁରେ ଆଜ୍ଞାମାନେ କାଳି ବୋଳିଦେବ। ଏହି ଉପାୟ ଗୁଡ଼ାକ କଲେ ଆପଣଙ୍କର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବେ, ହସ ଖୁସି। ସଂସାରରେ ଯେତେବେଳେ ଅଶାନ୍ତି ଭର୍ତ୍ତି ହେଇଯାଏ ଆଜ୍ଞାମାନେ, ଆମର କୁକର୍ମ ଦ୍ୱାରା ହେଉ କିମ୍ବା ଆମର ରାଶିଫଳ ଦୁର୍ବଳତା ଥିବାରୁ ହେଉ କିମ୍ବା କୌଣସି ବ୍ୟକ୍ତି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରଭାବରେ ହେଉ, ଆମ ପରିବାରରେ ଯେଉଁ ଅଶାନ୍ତିମାନ ସୃଷ୍ଟି ହୁଏ, ଆମେ ତାହାକୁ ସଦାସର୍ବଦା ନିବାରଣ କରିବା ପାଇଁ ଆଜ୍ଞାମାନେ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାନେ ପହଞ୍ଚେ। କାରଣ ସାଧାରଣ ମାନବ ଆମେ ଆଜ୍ଞାମାନେ, ଏ ମାନବ ଜୀବନ ଏତେ ଲମ୍ବା, ଯାହାକି ଆଜ୍ଞାମାନେ ଆପଣ କଳ୍ପନା କରିପାରିବେ ନାହିଁ। କିନ୍ତୁ ଆମର ମାନସିକ ଦୁର୍ବଳତା ଯୋଗୁଁ ଆମେ ସେ ସବୁ ସମସ୍ୟାରେ ପୀଡ଼ିତ ରହି ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରି ଆମେ ସବୁକିଛି ଭୁଲିଯାଉ ଆଜ୍ଞାମାନେ। ତେଣୁକରି ଏଇ ସବୁରୁ ଆମେ ନିବାରଣ ପାଇବା ପାଇଁ ଆପଣମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦରେ ଭିଡ଼ିଓ ମାନେ ପହଞ୍ଚଉଛି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆଜ୍ଞାମାନେ ରିପ୍ଲାଏ ଦେବି। ଆପଣମାନଙ୍କର ଭଲ ପାଇବା ଥିବାରୁ ମୁଁ ବି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ତେଣୁକରି ଆପଣଙ୍କର ସୁଖ ଶାନ୍ତି ପରିବାରରେ ଯଦି କୌଣସି ବ୍ୟକ୍ତି ଅଶାନ୍ତି ଭର୍ତ୍ତି କରୁଛି ଆଜ୍ଞାମାନେ, ଆମେ ତାହା ନିବାରଣ କରିପାରିବା। ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।